ସରିଛି ଆଡ଼ପ ମଣ୍ଡପରେ ଲୀଳାଖେଳା। ଭାଇ ଭଉଣୀକି ସାଙ୍ଗରେ ଧରି ଆଜି ବାହୁଡ଼ି ଯିବେ ଶ୍ରୀମନ୍ଦିର ଅଭିମୁଖେ ମହାବାହୁ। ତେବେ ବାହୁଡ଼ା ଯାତ୍ରା ଅବସରରେ ସାମିଲ ହୋଇଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା ମାନେ। ମହାପ୍ରଭୁଙ୍କ ପହଣ୍ଡି ପୂର୍ବରୁ ସେମାନେ ନିଜର ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ୱାଗତ କରିବେ ଏବଂ ମହାପ୍ରଭୁ ପାଖରେ ନିଜକୁ ସମର୍ପି ଦେବେ। ସିଧାସଳଖ ଆଲୋଚନା କରିବା କିଭଳି ଭାବେ ନିଜକୁ ନୃତ୍ୟ ମାଧ୍ୟମରେ ସଜେଇଛନ୍ତି ଏବଂ ନୃତ୍ୟର ତାଳେ ତାଳେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ କହିବେ? ଏଇ ଯୋଉ ନୃତ୍ୟ କରୁଛନ୍ତି ଆଉ କିଛି ସମୟର ଅପେକ୍ଷା ରହିଛି, ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ, କେତେ ଆନନ୍ଦ ଲାଗୁଛି ଯାତ୍ରାରେ ସାମିଲ ହେଇ?
ମୋ ନାମ ସୁଭଦ୍ରା ଦାସ। ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ମୁଁ ମଧ୍ୟ ଶ୍ରୀ ଗୁଣ୍ଡିଚାରେ ଆସିକି ମଧ୍ୟ ନୃତ୍ୟ ପ୍ରଦର୍ଶନ କରିଥିଲି। ଆଉ ଆଜି ବାହୁଡ଼ା ଯାତ୍ରାରେ ଆସିକି ଆମକୁ ଏମିତି ଅନୁଭବ ହେଉଛି କି ମହାପ୍ରଭୁ ସତେ ଯେମିତି ଆମରି ସହିତ ଆମକୁ ଝୁଲେଇ ଝୁଲେଇ ନାଚୁଛନ୍ତି, ସେହିପରି ଆମେ ବି ତାଙ୍କ ସହିତ ଝୁଲି ଝୁଲି ନାଚିବାକୁ ଆମେ ବହୁତ କିଛି ବି ଆଜ୍ଞା କରିପାରିବୁନି କି ଆମେ କ'ଣ ଆମ ଭିତରେ ଅନୁଭବ କରୁଛୁ।
କେତେ ଖୁସି ଲାଗୁଛି ଯେହେତୁ ଏତେ ଭକ୍ତଙ୍କ ଭିତରେ ସମସ୍ତେ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କୁ, ତା ସହିତ ଏଇ ଓଡ଼ିଶୀର ଝଲକ ମଧ୍ୟ ଦେଖିଥାନ୍ତି।
ହଁ, ଏଇଟା ସମସ୍ତଙ୍କୁ ଆକର୍ଷଣ କରିଥାଏ। ଆଉ ଜଗନ୍ନାଥଙ୍କର ଆମ ସଂସ୍କୃତି ପରମ୍ପରା ଅନୁଯାୟୀ ଓଡ଼ିଶୀ ନୃତ୍ୟ ହେଉଛି, ଏଇ ପୁରୀର ହେଉଛି, ମାନେ ଏଇ ଓଡ଼ିଶାର ହେଉଛି ସଂସ୍କୃତି ଶାସ୍ତ୍ରୀୟ ନୃତ୍ୟ ମଧ୍ୟ। ଆଉ ଏଠି ହେଲା ଜଗନ୍ନାଥଙ୍କ ପହଣ୍ଡି ସମୟରେ ଆମେ ନୃତ୍ୟ ପରିବେଷଣ କରିକି ଆମକୁ ବହୁତ ଏମିତି ଅନୁଭବ ହେଉଛି, ଆମେ କହି ବି ପାରିବୁନୁ।
ନିଶ୍ଚିତ ଭାବେ ଶବ୍ଦରେ ବର୍ଣ୍ଣନା କରିପାରୁନାହାନ୍ତି ଯେ ମହାପ୍ରଭୁ ସେ କିଭଳି ଭାବେ ସମର୍ପି ଦଉଛନ୍ତି। କ'ଣ କହିବେ, ଆମେ ଦେଖୁଛେ ଏତେ ସମୟ ଧରି ନାଚୁଛେ, ମୁଣ୍ଡ ଉପରେ ଖରା, ପାଦ ମଧ୍ୟ ତାତି ଯାଉଛି ବାଲିରେ, ତଥାପି କଷ୍ଟ ବୋଧ ଜଣା ପଡୁନି।
ହଁ, ସବୁ ସେଇ ଠାକୁରଙ୍କର ଇଚ୍ଛା। ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ଜୟସିଂ। ଖାଲି ଆଜି ନାହିଁ, ଆଜିକୁ 12 ବର୍ଷ ହେଲା ଆମେ ଏଇ ସେବାରେ ଜଡ଼ିତ। ଆମେ ଦେଖିଛୁ ବର୍ଷା ହଉ ଖରା ହଉ, ସେଇଟା ଅଲଗା ସମୟରେ ଆମକୁ କଷ୍ଟ ଦିଏ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ କଥା ଆସେ ନା, ସେତେବେଳେ ଆମ ଆଗରେ କିଛି ଦେଖାଯାଏନି ତାଙ୍କ ଛଡ଼ା। ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ଆଗରେ ଆମେ ନୃତ୍ୟ ସେବାକୁ ଦବା ପାଇଁକି ଆମେ ଯୋଉଠି ବି ଥିଲେ ଆମେ ଧାଇଁ ଆସୁ ଏଇଠିକି। ଏଇ ଦିନକୁ ଆମେ ଅପେକ୍ଷା କରିଥାଉ, କାରଣ ଏଇଟା ଗୋଟେ ଏଭଳି ମଞ୍ଚ ଯୋଉଠିକି ନା ସଙ୍ଗୀତ ଅଛି ନା ବାଦ୍ୟ ଅଛି। ସେଇ ଘଣ୍ଟର ତାଳେ ତାଳେ ସେ ଯୋଉ ଭଳିଆ ପହଣ୍ଡି ହେଉଛନ୍ତି, ଆମେ ବି ସେଇଭଳିଆ ତାଙ୍କୁ ଦେଖିକି ଆମେ ବି ନିଜକୁ ଝୁମି ଯାଉଛୁ, ତାଙ୍କୁ ସେଇଥିରେ ଆମେ ପାଛୋଟି ଆଣୁଛୁ। ଆଉ ଏଇଟା ହିଁ ଆମର ସୌଭାଗ୍ୟ କି ଆମେ ଏଇ ନୃତ୍ୟ ସେବାରେ ଆଜିକୁ 12 ବର୍ଷ ଜଡ଼ିତ ହେଲୁ, ଆଉ ଆଗକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଏଇ ସେବାକୁ ବଞ୍ଚେଇ ହିଁ ରଖିବୁ। ଜୟ ଜଗନ୍ନାଥ। ବାସ୍ ଏତିକି।
ନିଶ୍ଚିତ ଭାବେ ଇଏ ହେଉଛି ସେଇ ବିଶ୍ୱାସର କଥା ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମହାପ୍ରଭୁ ପାଖରେ ସେ ନିଜକୁ ସମର୍ପି ଦେଇଥିବେ। କ'ଣ କହିବେ, ଆମେ ଦେଖୁଛେ ଦୀର୍ଘ ବର୍ଷ ଧରି ଆପଣ ମଧ୍ୟ ମହାପ୍ରଭୁଙ୍କର ତିନି ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥାନ୍ତି। କେତେବେଳେ ଏମିତି ପରୀକ୍ଷା ନେଇଛନ୍ତି ମହାପ୍ରଭୁ ଯେ ଏମିତି କିଛି କଷ୍ଟ ଦେଇଛନ୍ତି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେ କଷ୍ଟକୁ ମଧ୍ୟ ଲାଘବ କରିଦେଇଛନ୍ତି?
ନିହାତି ଭାବେ। ଜୟ ଜଗନ୍ନାଥ। ମୁଁ ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଓଡ଼ିଶୀ ନୃତ୍ୟଶିଳ୍ପୀ। ବାହୁଡ଼ାରେ, ଆଜିର ପବିତ୍ର ବାହୁଡ଼ାରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା। ମହାପ୍ରଭୁ ପରୀକ୍ଷା ନେଇଛନ୍ତି ନିହାତି। ମୋ ନିଜର ଅନୁଭୂତି ଅଛି। ଏମିତି ମୁଁ ବାହାରକୁ ଯାଇଥିଲି, ଇଆଡ଼େ ପହଣ୍ଡି ଷ୍ଟାର୍ଟ ହେଇଯିବ, ମୁଁ କେମିତି ଘରକୁ ଆସିବି ସେ ଚିନ୍ତା ମୁଁ କରି କରି ଆସୁଥିଲି। ଏମିତି ଜଣେ ଲୋକ ମୋତେ ଜୁଟେଇଲେ, ସେ ଆଣିକି ମୋତେ ପହଞ୍ଚେଇ ଦେଲେ। ମୁଁ ଚିହ୍ନିନି ତାଙ୍କୁ, ମୋତେ ଲାଗିଲେ ନିଜେ ମହାପ୍ରଭୁ ଆଣିକି ମୋତେ ଏଇଠି ପହଞ୍ଚେଇ ଦେଲେ। ଆଉ ସେ ଅନୁଭୂତି ଆଉ କହିହେବନି। ସେତେବେଳେ ଠାକୁରଙ୍କ ପାଖରେ ବହୁତ କାନ୍ଦିଲି ଯେ ପ୍ରଭୁ ନିଜେ ଆପଣ ଆଣିକି ମୋତେ ଏଇଠି ପହଞ୍ଚେଇ ଦେଲେ। ପୃଥିବୀର ସବୁଠୁ ବଡ଼ ମଞ୍ଚ, ପ୍ରତ୍ୟେକ ନୃତ୍ୟଶିଳ୍ପୀଙ୍କର ଗୋଟେ ସ୍ୱପ୍ନ ଥାଏ ଠାକୁରଙ୍କ ପାଖରେ ଏଇଠି ସବୁଠୁ ବଡ଼ ମଞ୍ଚରେ ନୃତ୍ୟ ପରିବେଷଣ କରିବା। ଏଠି ବାଜା ଦରକାର ନାହିଁ, କିଛି ମ୍ୟୁଜିକ୍ ଦରକାର ନାହିଁ, କିଛି ଦରକାର ନାହିଁ। ବାସ୍ ଠାକୁରଙ୍କ ଭାବରେ ଘୁଙ୍ଗୁର ଆପେ ଆପେ, ପାଦ ଆପେ ଆପେ ଉଠେ ଆଉ ଘୁଙ୍ଗୁର ଆପେ ଆପେ ବାଜି ଉଠେ। ସେଇଟା ହିଁ ଠାକୁରଙ୍କର ମହିମା। ସେ ଆମକୁ ଟାଣି ଆଣୁଛନ୍ତି। ଆଉ ଆଶା ଯେପର୍ଯ୍ୟନ୍ତ ଜୀବନ ଅଛି ନିହାତି ଠାକୁର ଟାଣି ଆଣୁଥିବେ ଆଉ ତାଙ୍କ ସେବା ଏମିତି ଚାଲିଥିବ।
ନିଶ୍ଚିତ ଭାବେ ମହାପ୍ରଭୁ ପାଖରେ ନିଜକୁ ସମର୍ପି ଦେଇଛନ୍ତି, ମହାପ୍ରଭୁଙ୍କ ସେବା କରିବା ପାଇଁ ପ୍ରାର୍ଥନା କରୁଛନ୍ତି। କ'ଣ କହିବେ, ଯେତେବେଳେ ଏଇ ନୃତ୍ୟ ଆପଣ କରନ୍ତି ସେତେବେଳେ ମନ ଭିତରେ କ'ଣ ସବୁ ଜାଗ୍ରତ ହୁଏ ଯେ ମହାପ୍ରଭୁଙ୍କ ପାଖରେ ମୁଁ ନିଜକୁ ସମର୍ପି ଦେଇଛି, କଷ୍ଟ ବି ଜଣା ପଡ଼େନି, ସେତେବେଳେ କେମିତି ଲାଗେ, ଆପଣ କ'ଣ ଅନୁଭବ କରନ୍ତି?
ଜୟ ଜଗନ୍ନାଥ। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁହାସିନୀ ସିହ୍ନା। ଦୀର୍ଘ 11 ବର୍ଷ ହବ ମୁଁ ମହାପ୍ରଭୁଙ୍କ ଏଇ ସେବା କରିଆସୁଛି। ତ ୟାଠୁ ବଡ଼ ମଞ୍ଚ ଆଉ ମୋ ଜୀବନରେ କିଛି ବି ନାହିଁ। ମୁଁ ବହୁତ ମଞ୍ଚରେ ନୃତ୍ୟ ପରିବେଷଣ କରିଛି, କିନ୍ତୁ ଏଠି ଯୋଉ ଭକ୍ତି ଭାବର ନୃତ୍ୟ, ଯୋଉଠି ଭଗବାନଙ୍କୁ ଟିକେ ସନ୍ତୁଷ୍ଟ କରିବାକୁ ଆମେ ଏଠି ନୃତ୍ୟ କରୁଛୁ, ଖରା ହଉଛି ବର୍ଷା ହଉଛି ସେଗୁଡ଼ା ବି ଆମକୁ ଜଣା ପଡୁନି। ତ ଆମେ ବହୁତ ଖୁସି ଯେ ଆମେ କୋଉ ଜନ୍ମରେ ବୋଧେ କିଛି ପୁଣ୍ୟ କରିଥିଲୁ ଯେ ଭଗବାନଙ୍କୁ ଟିକେ ନୃତ୍ୟ ମାଧ୍ୟମରେ ଆମେ ତାଙ୍କୁ ସେବା ହିଁ ଦେଇପାରୁଛୁ। ତ ସେଠି ଆମକୁ ଆଉ ଖରା ଜଣାପଡୁନି କି ବର୍ଷା ଜଣାପଡୁନି, କେବଳ ପ୍ରଭୁଙ୍କୁ ଟିକେ ଦେଖିବାକୁ ଇଚ୍ଛା ଆଉ ପ୍ରଭୁଙ୍କୁ ଆମେ ଟିକେ ସେବା କରିବାକୁ ଇଚ୍ଛା, ଏତିକି ମନରେ ଇଚ୍ଛା ଧରିକି ଆମେ ଆସୁଛୁ।
ନିଶ୍ଚିତ ଭାବେ ସେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ଆମେ ଖରା ହଉ, ବର୍ଷା ହଉ, ଯାହା କିଛି ହେଇଯାଉ ପଛେ, କିନ୍ତୁ ଯେତେବେଳେ ନୃତ୍ୟ କରୁ ସେତେବେଳେ କେତେବେଳେ ଆମେ ଥକି ଯାଉନା, କାରଣ ତାଙ୍କର ଆଶୀର୍ବାଦ ରହିଛି।